ଓମ୍ ଶାନ୍ତି। ପ୍ରତ୍ୟେକ ସମସ୍ୟାର ସମାଧାନ ବି ସାଥିରେ ଥାଏ। ଆମେ ଯେକୌଣସି କର୍ମ କରିବାକୁ ଯାଆନ୍ତି, ଯଦି ଆମେ ସେ ପରିସ୍ଥିତିକୁ ଟିକେ ଅନୁଧ୍ୟାନ କରନ୍ତି, ସେ କର୍ମ କି ପ୍ରକାରର, ତାକୁ କେମିତି କରିବାକୁ ହେବ, ଯଦି ଆମେ ବୁଝିଯାଆନ୍ତି, ତେବେ ଆମର ବୁଦ୍ଧିକୁ ବାଟ ଦେଖାଯାଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ଆଧାର ହେଲା ଆମର ଉପସ୍ଥିତ ବୁଦ୍ଧି, ଆମର ବୁଦ୍ଧିର ସ୍ୱଚ୍ଛତା, ମନର ଏକାଗ୍ରତା। ତେବେ ଆଜିର କାହାଣୀ ଆଧାରରେ ଆମେ ଏ କଥାକୁ ସ୍ପଷ୍ଟ ଭାବରେ ଅନୁଭବ କରିପାରିବା। ଇଏ ସତ ଘଟଣା। କେରଳରେ ଗୋଟିଏ ଫ୍ୟାକ୍ଟ୍ରି ତିଆରି ହେଇଥାଏ। ସେ କାରଖାନାରେ ଗୋଟିଏ ବହୁତ ବଡ଼ ମେସିନ୍କୁ ଫିଟ୍ କରିବାକୁ ଅଛି। କାରଖାନାଟି ତ ତିଆରି ହେଇଗଲା, ମେସିନ୍ ବି ଆସିକି ରଖା ହେଇଯାଇଛି, କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ସମସ୍ୟା ଆଗରେ ପହଞ୍ଚିଗଲା। କ'ଣ ନା, ଏଡ଼େ ବଡ଼ ମେସିନ୍ଟି ତାକୁ ରଖିବା ପାଇଁ ହେବ 40 ଫୁଟ ତଳେ। ମେସିନ୍ଟା ଏତେ ବଡ଼, କ୍ରେନ୍ଟେ ଆଣିକିରି ବି ମେସିନ୍ଟାକୁ ହୁଏତ ଉଠେଇ ଦିଆଯାଇପାରିବ, କିନ୍ତୁ ସେ ସ୍ଥାନରେ, ଯେଉଁ ସ୍ଥାନରେ ମେସିନ୍କୁ ଫିଟ୍ କରିବାକୁ ହେବ, ସିଏ ବହୁତ ତଳେ, ଗଭୀର ସ୍ଥାନ, ସେଇଠି କେମିତି ରଖିବାକୁ ହେବ? ଏ ପ୍ରକାରର ଚିନ୍ତା ବା ସମସ୍ୟା ଯେତେବେଳେ ଉପୁଜିଲା, ସେତେବେଳେ ଗୋଟିଏ ଟେଣ୍ଡର ଡକାଗଲା। ଲୋକମାନଙ୍କୁ ଏ ପ୍ରକାରର ପରିସ୍ଥିତିରୁ ସମାଧାନ ପାଇବା ପାଇଁ ଯେତେବେଳେ ପଚରାଗଲା, ଅନେକ ଟେଣ୍ଡର ଆସିଲା, 10 ଲକ୍ଷ 15 ଲକ୍ଷର ଟେଣ୍ଡର ଆସିଲା। କିନ୍ତୁ ସେ କମ୍ପାନୀର ଜଣେ କାଜୁଆଲ ୱାର୍କର, ସିଏ ବି ସେଇ କଥାକୁ ଦେଖୁଥିଲେ। ଭଦ୍ର ବ୍ୟକ୍ତି ଜଣକ ସିଏ ପରିସ୍ଥିତିକୁ ଅନୁଧ୍ୟାନ କରୁଥିଲା। ସିଏ ମଧ୍ୟ ଟେଣ୍ଡରକୁ 5 ଲକ୍ଷ ଟଙ୍କା ଦେଇକରି ପକେଇଲା। ଆଉ ସିଏ ପଚାରିଲା କି ଯଦି ଏ ମେସିନ୍ଟି ଓଦା ହେଇଯାଏ ପାଣିରେ, କିଛି ଅସୁବିଧା ହେବ କି? କମ୍ପାନୀରେ ଯିଏ ମାଲିକ ଏବଂ ଇଞ୍ଜିନିୟର ମାନେ କହିଲେ କିଛି ଅସୁବିଧା ହେବନି, ମେସିନ୍ ଓଦା ହେଲେ କିଛି କ୍ଷତି ନାହିଁ। କିନ୍ତୁ ଏବେର ସମସ୍ୟା ହେଲା କି ଏଡ଼େ ବଡ଼ ଗୋଟେ ଭାରି ମେସିନ୍, ତାକୁ 40 ଫୁଟ ତଳେ କେମିତି ରଖାହେବ? ତା ପାଇଁ ଗାତ ବି କରାହେଇଛି, ଗୋଟେ ପ୍ରକୃଷ୍ଟ ପରିସର ବି ପ୍ରସ୍ତୁତ କରାଯାଇଛି, କିନ୍ତୁ ଏ ମେସିନ୍ଟୁ ସେ ଭିତରେ ପଶେଇବା ସମ୍ଭବ କେମିତି ହେଇପାରିବ? ତେଣୁ ଯେତେବେଳେ ଏ ଲୋକଟି 5 ଲକ୍ଷ ଟଙ୍କାର ଟେଣ୍ଡର ପକେଇଲା, ଯାହାକି ସବୁଠୁ କମ୍ ଟଙ୍କାର ଥିଲା, ତାକୁ ଡକାଗଲା ଆଉ ପଚରାଗଲା କି ତମେ କେମିତି କରିବ? ସେ ଲୋକ ଜଣକ ସ୍ପଷ୍ଟ ଭାବରେ କହିଲା କି ମୋ ପାଖରେ ତା ପାଇଁ ସ୍କିଲ୍ ଅଛି ଆଉ ମୋର ଗୋଟେ ଟିମ୍ ଅଛନ୍ତି, ଉଚିତ ସମୟରେ ଆମେ କରିକି ଦେଖେଇବୁ। ତେଣୁ ସେଇଭଳି ନିର୍ଦ୍ଧାର୍ଯ୍ୟ ଟାଇମ୍ରେ, ସମୟରେ କମ୍ପାନୀର ମାଲିକ, ଇଞ୍ଜିନିୟର, ମ୍ୟାନେଜର ସମସ୍ତେ ରହିଲେ ଏବଂ ସେ ବ୍ୟକ୍ତି ଜଣକ ସେ କାମ କରିବା ପାଇଁ ସେଇଠି ଉପସ୍ଥିତ ହେଇଥିଲେ। ଦେଖାଗଲା କି ଅନେକ ଟ୍ରକ୍ ସବୁ ବରଫ ଖଣ୍ଡ ଧରିକିରି ସେଇ ସ୍ଥାନରେ ପହଞ୍ଚିଛି। ବରଫ ଖଣ୍ଡ ସବୁ ସେ ଟ୍ରକ୍ ଉପରୁ କଢ଼ା ଯାଇକିରି ସେଇ ଯେଉଁ ଗାତ ଭିତରେ ରଖାଗଲା। 40 ଫୁଟର ଯେଉଁ ଗାତ ଥୁଆ ହେଇଥିଲା, ଯେଉଁଥିରେ ମେସିନ୍ଟି ରଖାଯିବ, ତେବେ ସେଇଠି ଗୋଟିଏ ପରେ ଗୋଟିଏ ବରଫ ଖଣ୍ଡ ଲଦା ହେଲା। କାଳକ୍ରମେ ସେଇ ଗାତଟି ଭରପୁର ହେଇଗଲା ବରଫ ଖଣ୍ଡ ଦ୍ୱାରା, ଆଉ ତା ଉପରେ କ୍ରେନ୍ ଦ୍ୱାରା ମେସିନ୍ଟୁ ଟେକା ହେଇକିରି ସେଇ ଗାତ ଉପରେ ଯାହା ବରଫ ଖଣ୍ଡ ଦ୍ୱାରା ଭର୍ତ୍ତି କରାଯାଇଥିଲା, ସେ ବରଫ ଖଣ୍ଡ ଉପରେ ରଖାଗଲା। ଗୋଟିଏ ମୋଟର ପମ୍ପ ଦ୍ୱାରା ପାଣି କାଢ଼ିବା ପାଇଁ ଗୋଟିଏ ପାଇପ୍ ମଧ୍ୟ ସେ ଗାତରେ ରଖାଗଲା। କାଳକ୍ରମେ ସେ ବରଫ ତରଳିବାକୁ ଲାଗିଲା ଏବଂ ପମ୍ପ ଦ୍ୱାରା ସେ ପାଣି ମଧ୍ୟ ସେ ଗାତରୁ ବାହାର କରିକିରି ବାହାରେ ପକାଇ ଦିଆଗଲା ଏବଂ ବରଫ ତରଳିବା ସହ ମେସିନ୍ଟି ଧୀରେ ଧୀରେ ତଳକୁ ଗଲା। କାଳକ୍ରମେ ଦେଖାଗଲା 2 ଘଣ୍ଟା ପରେ ମେସିନ୍ଟି ଯଥାସ୍ଥାନରେ ଯେଉଁଠି ତାକୁ ସ୍ଥାପିତ କରିବାକୁ ଥିଲା ସେ ସ୍ଥାନରେ ରଖା ହେଇଗଲା। ଏତିକି ସବୁ କରିବାରେ ସେ ଲୋକଟିକୁ ମୋଟାମୋଟି ଲକ୍ଷେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା ଏବଂ 4 ଲକ୍ଷ ଟଙ୍କାର ଲାଭ ମଧ୍ୟ ସେ ଏ କାର୍ଯ୍ୟ ଆଧାରରେ ଅର୍ଜନ କରିପାରିଲା। ତେବେ କାହୁଁ ବଡ଼ ଇଞ୍ଜିନିୟର ମାନେ ଆସି ବହୁତ ବହୁତ ଟଙ୍କାର ଟେଣ୍ଡର ବି ପକେଇଥାନ୍ତି, ବହୁତ କିଛି ଉପାୟ ଚିନ୍ତା କରିଥାନ୍ତି, କିନ୍ତୁ ଜଣେ ସାଧାରଣ ଲୋକ ତାର ଉପସ୍ଥିତ ବୁଦ୍ଧି ଯୋଗୁଁ ଏବଂ ସେ ପରିସ୍ଥିତିକୁ ଭଲ ଭାବରେ ଅନୁଧ୍ୟାନ କରିବା ଆଧାରରେ ଏଇ ଯେଉଁ ସମସ୍ତଙ୍କ ପାଇଁ ସମସ୍ୟା ଦେଖାଯାଇଥିଲା, ସେ ସମସ୍ୟାଟିର ସହଜରେ ସମାଧାନ କରିଦେଇପାରିଲା। ତେଣୁ ବାସ୍ତବରେ କେଡ଼େ ବଡ଼ ପରିସ୍ଥିତି ହେଉ, ପରିସ୍ଥିତିକୁ ସମାଧାନ କରିବାକୁ ହେଲେ ମୁଣ୍ଡ ବିଲକୁଲ ଥଣ୍ଡା ରଖିବା ଦରକାର ଏବଂ ବୁଦ୍ଧିକୁ ବିଲକୁଲ ହାଲକା ରଖିବା ଦରକାର, ଯାହା ଆଧାରରେ ଆମେ ସେଇ ପରିସ୍ଥିତିକୁ ଭଲ ଭାବରେ ତନଖି ବି ପାରିବା ଏବଂ ଆମର ବୁଦ୍ଧିକୁ ଯଥାର୍ଥ ଭାବରେ ପ୍ରୟୋଗ କରିକିରି ସମାଧାନ ପାଇପାରିବା। ଓମ୍ ଶାନ୍ତି।